ଅନଲାଇନ ଅର୍ଡର କରିଥିଲା ଲାପଟପ ବଦଳରେ ଆସିଲା ପଥର। କ୍ଷତିପୂରଣ ଦେବାକୁ ଖାଉଟି ଅଦାଲତର ନିର୍ଦ୍ଦେଶ। ସମ୍ବଲପୁର ଡକ୍ଟର ଚଉବର୍ଗ ନାୟକ ଆମାଜନରୁ 2025 ଫେବୃଆରୀ 4 ତାରିଖ ଏକ ଲାପଟପ ଅର୍ଡର କରିଥିଲେ। ଏହା ଖୋଲିବା ପରେ ଲାପଟପ ବଦଳରେ ମାର୍ବଲ ପଥର ବାହାରିଥିଲା। ଏନେଇ ସମ୍ବଲପୁର ଖାଉଟି ଅଦାଲତ ଦ୍ୱାରସ୍ଥ ହୋଇଥିଲେ। ତେବେ ଖାଉଟି ଅଦାଲତ ସମ୍ପୃକ୍ତ କମ୍ପାନୀକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ କରିଛନ୍ତି। ଲାପଟପ ବାବଦକୁ 60,799 ଟଙ୍କା ଫେରସ୍ତ ସହ ସେବା ଦେବାରେ ଅବହେଳା ଯୋଗୁଁ 25,000 ଟଙ୍କା, ସେହିପରି କ୍ଷତିପୂରଣ ବାବଦକୁ 5,000 ଟଙ୍କା ଦେବାକୁ ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
CCTV surveillance ଆଉ କ୍ୟାମେରା, ଆମର ମୋବାଇଲ କ୍ୟାମେରାରେ ଡାଇରେକ୍ଟଲି ଖୋଲିଲୁ। ଖୋଲୁ ଖୋଲୁ ଦେଖିଲା ବେଳେ ସେଥିରେ ଲ୍ୟାପଟପ୍ ନାହିଁ, ସେଥିରେ ମାର୍ବଲ ବାହାରିଲା। ତାପରେ ଆମେ ତାଙ୍କୁ କମ୍ପ୍ଲେନ୍ କଲୁ, ରିଫଣ୍ଡ, ରିଟର୍ନ ସବୁ ଅପସନ୍ ଲାଗି ରିକ୍ୱେଷ୍ଟ କଲୁ, ସେମାନେ ଶୁଣିଲେ ନାହିଁ। ତାଙ୍କ ଗୋଡାଉନ୍ କଲୁ, ସେମାନେ ବି ଶୁଣିଲେ ନାହିଁ। ଯେ ସେଲର, ଆପଣ ସେଲରକୁ କଣ୍ଟାକ୍ଟ କରନ୍ତୁ। ଆମେ ସେଲରକୁ ବି ଖୋଜି ଖୋଜି ସେଥିରୁ ରସିଦରୁ ସେଲର କଣ୍ଟାକ୍ଟ କଲୁ, ସେଲର ବି କହିଲା କିଛି ଶୁଣିଲେ ନାହିଁ, କେହି କିଛି ଶୁଣିଲେ ନାହିଁ। ତାପରେ ଆମେ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲୁ। ଖାଉଟି ଅଦାଲତ କାଲି ରାୟ ଦେଇଛନ୍ତି, ଆମର ପଇସା ଫେରାଇ ଦେବାକୁ କହିଛନ୍ତି 61,000 ପ୍ଲସ୍ ଏତେ ଯେଉଁ ବର୍ଷେ ହେଲା ମେଣ୍ଟାଲ ହାରାସମେଣ୍ଟ ହେଇଛୁ ତା ପାଇଁ 25,000 plus 5,000 as cost of litigations ପାଇଁ ମାନ୍ୟବର ଅଦାଲତ ଆୱାର୍ଡ଼ କରିଛନ୍ତି। 30 ଦିନ ଭିତରେ ପଇସା ରିଟର୍ଣ୍ଣ କରିବା ପାଇଁ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।